ସରକାରୀ ଜମିରେ ବେସରକାରୀ କାମ, ବେଆଇନ ଭାବେ ତିଆରି ହେଉଛି ତେଲ ମିଲ୍। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଅଧୀନ ସରଗୁଣା ଗାଁରେ ଏମିତି ଯୁଦ୍ଧକାଳୀନ ଭିତରେ ଚାଲିଛି ତେଲ ମିଲ୍। ଆଉ ଇଏ ହେଉଛନ୍ତି ତେଲ ମିଲ୍ ମାଲିକ ନୀରଜ ଅଗ୍ରୱାଲ, ଯିଏ ଭୂମିହୀନଙ୍କ ପାଇଁ ସଂରକ୍ଷିତ ଥିବା ସରକାରୀ ଜମିରେ ନିୟମକୁ ଦଳିମକଚି ତିଆରି କରୁଛନ୍ତି ତେଲ ଫ୍ୟାକ୍ଟ୍ରି। ଖାଲି ସରକାରୀ ଜମି ନୁହେଁ, ସର୍ବସାଧାରଣ ରାସ୍ତା ଓ ଦୁଇଟି ଶାଖା କେନାଲକୁ ମଧ୍ୟ କବ୍ଜା କରିଛନ୍ତି। କେନାଲକୁ ବାଉଣ୍ଡରୀ ଦେଇ ଚାଷୀଙ୍କୁ କେନାଲ ପାଣି ବି ବନ୍ଦ କରିଦେଇଛନ୍ତି। ଏହି ଜମିରେ ଚାଷୀମାନେ ବର୍ଷ ବର୍ଷ ଧରି ଚାଷ କାମ କରିଆସୁଥିଲେ, କିନ୍ତୁ ଆର୍ଆଇ, ତହସିଲଦାର ସମସ୍ତଙ୍କୁ ହାତ କରି ସରକାରୀ ଜମିର କାଗଜପତ୍ରକୁ ନିଜ ନାଁରେ କରିଦେଇଛନ୍ତି ମିଲ୍ ମାଲିକ ନୀରଜ ଅଗ୍ରୱାଲ।
ଆଜ୍ଞା, ଇନ ଆମର ଖେତ ଅଛେ, ଆରୁ ଏଠାନେ ଆମର ଏଇଟା ରାଇସ୍ ମିଲ୍, ଏଇଟା ଆମର ତେଲ ମିଲ୍, ଅଏଲ୍ ମିଲ୍ ଚାଲିଲାନ। ଏଇନ ଆମର କର୍ଣ୍ଣାଲି ଅଛେ, ରୋଡ଼ ରାସ୍ତା ବି ଅଛେ, ସେଟା ଆମକୁ ନାଇଁ ଛାଡ଼ିଦେବାର୍, ତାହାକେ ବନ୍ଦ କରବାର୍ ହିସାବରେ ରହିଲାନ। ଇଆଡ଼େ ଯୁଡ଼େ କର୍ଣ୍ଣାଲି ଅଛେ ବି, ଆରୁ ଭିତରେ ଜମି ମାନେ ବି, ସରକାରୀ ଜମି ମାନେ ବି ଅଛେ। ସରକାର ଆମକୁ ଯେନ୍ ଦେଇଦେଲା ବି ଭୂମିହୀନମାନଙ୍କ ସଂଗୃହୀତ ଜମି, ସେଟା ବି କ୍ୟାପଚର୍ ହେଇଛେ। ଧାନ ଶୁଖଉଥିନୁ, ଟାଙ୍ଗର ଚଟାନ ବି ଅଛେ, ସେଟା ବି କବ୍ଜା କରିଦେଲାନ, ସେନେ ବି ଧାନ ଚାଉଳ ଶୁଖେଇ ନାଇଁ ପାରୁନୁ।
ଆମେ ଏବେ ଅଛୁ ଗ୍ରାଉଣ୍ଡ ଜିରୋରେ, ଯେଉଁଟାକି ବିନିକା ତହସିଲ ଅଧୀନରେ ଥିବା ସରଗୁନା ମୌଜାର ପ୍ଲଟ୍ ନମ୍ବର 748 ନମ୍ବର ଜାଗାରେ। ଏଇ ଜାଗାରେ ସରକାର ଭୂମିହୀନଙ୍କ ପାଇଁ 5 ଏକର 950 ଡିସମିଲ ଜାଗା ସଂରକ୍ଷିତ ରଖିଥିଲେ। ହେଲେ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଯେଉଁ ନୀରଜ ଅଗ୍ରୱାଲ ଏଠି ଜାଗାକୁ କବ୍ଜା କରିକି ତେଲ ମିଲ୍ ତିଆରି କରୁଛନ୍ତି, ଯାହାକି ଏଠି ସରକାରୀ ବାବୁଙ୍କ ସହ ମିଳିମିଶି ଟଙ୍କା ଡିଲ୍ ହେଇଛି ଆର୍ ଖୁଲମ ଖୁଲା ଭାବେ ଜାଗାକୁ କବ୍ଜା କରି ତେଲ ମିଲ୍ ଚାଲିଛି।
ସରକାରୀ ଜମିକୁ ଜାଲିଆତି କରି ହାତେଇବା ପ୍ରସଙ୍ଗରେ ସରଗୁଣା ଗାଁର ସୂର୍ଯ୍ୟକୁମାର ପଲିତା ଆର୍ଟିଆଇରୁ ତଥ୍ୟ ମାଗିବା ପରେ ରାଜସ୍ୱ ନିରୀକ୍ଷକଙ୍କ ଅଫିସରୁ ତଥ୍ୟ ଦିଆଯାଇଛି। ସରଗୁଣା ଗାଁରେ ପ୍ଲଟ୍ ନମ୍ବର 748ରେ 5 ଏକର 950 ଡିସିମିଲ ଜମି ପତିତ ଭୂମିହୀନଙ୍କ ପାଇଁ ସଂରକ୍ଷିତ ରହିଛି। ତେବେ ଏଠାରେ କୌଣସି ବେଆଇନ କବ୍ଜା ହୋଇନାହିଁ ବୋଲି ଆର୍ଆଇ ତଥ୍ୟ ଦେଇଛନ୍ତି। ପ୍ଲଟ୍ ନମ୍ବର 724ରେ ସର୍ବସାଧାରଣ କିସମ ରାସ୍ତା ଥିବା ଲେଖାଯାଇଛି। ହେଲେ ଏସବୁ ସରକାରୀ ଜମିକୁ ଜାଲିଆତି କରି ବେଆଇନ ଭାବେ ଦଖଲ କରିଛନ୍ତି ତେଲ ମିଲ୍ ମାଲିକ ନୀରଜ ଅଗ୍ରୱାଲ।
ସେଟାକେ ନେଇକିରି ଆମେ ଯେତେବେଳେ ଅଭିଯୋଗ କରିଥିଲୁ ତହସିଲଦାର, ଆମର ଜିଲ୍ଲାପାଳ ଏବଂ RDC ଅଫିସରେ, କୌଣସି ପ୍ରକାର ପଦକ୍ଷେପ ତାଙ୍କର ଅଫିସ କାର୍ଯ୍ୟାଳୟ ଥ୍ରୋରୁ ନାଇଁ ନିଆଗଲା। ତାରପରେ ଆମେ ବାଧ୍ୟ ହେଇକିରି ଇ ମାମଲାଟା ନେଇକିରି ଗଲୁ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଆର୍ ସେନ ଆମେ ଜନସ୍ୱାର୍ଥ ମାମଲା ବି ଦାଖଲ କଲୁ ଏବଂ ସେଇ ଜନସ୍ୱାର୍ଥ ମାମଲା ଅନୁସାରେ ଜିଲ୍ଲାପାଳଙ୍କୁ ଆଦେଶ ହେଲା ଯେ ସେମାନେ 21 ଏପ୍ରିଲ ସୁଦ୍ଧା ତାଙ୍କର ତଦନ୍ତ ରିପୋର୍ଟଟା ଉଚ୍ଚ ନ୍ୟାୟାଳୟରେ ଦାଖଲ କରବାର କଥା। କିନ୍ତୁ ଏପର୍ଯ୍ୟନ୍ତ ଦୀର୍ଘ 2.5 ମାସରୁ ଉର୍ଦ୍ଧ୍ୱ ହେବ, ସେ ତାଙ୍କର ତଦନ୍ତ ରିପୋର୍ଟଟା ଦାଖଲ ନାଇଁ କରି।
ଏହି ପ୍ଲଟ୍ରେ 5 ଏକର 950 ଡିସିମିଲି ସରକାରୀ ଜମି ସହିତ କିଛି ଘରୋଇ ଜାଗା ମଧ୍ୟ ରହିଛି। ଏହା ଭିତରେ ଚାଷୀ ସୁରତ ନାଙ୍କର 1.5 ଏକର ଜମି ରହିଛି, ଯେଉଁଠି ସେ 30ରୁ ଅଧିକ ବର୍ଷ ଧରି ଧାନ ଚାଷ କରି ଆସୁଥିଲେ। କିନ୍ତୁ ବିନିକା ସହରର ସଞ୍ଜୀବ କୁମାର ଅଗ୍ରୱାଲ କେସି ଆଗ୍ରୋଟେକ୍ ତେଲ ମିଲ୍ ମାଲିକ ନୀରଜ ଅଗ୍ରୱାଲଙ୍କୁ ବିକିବା ପରେ ଏବେ ଚିନ୍ତାରେ ସୁରତ। ତାଙ୍କ ଭଳି 15ରୁ ଅଧିକ ଚାଷୀ ଏଠାରେ ଚାଷ କରି ପରିବାର ପୋଷୁଥିଲେ। ହେଲେ ଏବେ ଡରାଇ ଧମକାଇ ତେଲ ମିଲ୍ ମାଲିକ ନିଜ ଦଖଲକୁ ନେବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
1.5 ଏକର ଜମିନ ଆମକୁ ସରକାର ଦେଇଥିଲା। ଆମେ ସେ ଜମିନକେ 30 ବରଷ ଉପରେ ହେଲାନ ଚାଷ କରିକରି ଆସୁଛୁଁ। ଇହାଇନି ଦୁସରା ମିଲ୍ ମାଲିକଟେ ନେଇଯାଇଛନ୍, ସେ ତେଲ ମିଲ୍ ବନୁଛେ, ଆମେ ସେ ଜାଗାକେ ଢୁକି ନାଇଁ ପାରବାର୍। ଆମେ ସେ ଚାଷବାସ ବି ଆମେ କରି ନାଇଁ ପାରବାର୍, ଆମକୁ ବହୁତ ଅସୁବିଧା କରୁଛନ୍। ଆମେ ନିରୀହ ଗରିବ ଲୋକ।
ଅଫିସର ଆମଲା ସବ ମିଶିକରି ସେ କାଗଜପତ୍ର କରିଛନ୍, ସେ ନେଇଯାଇଛନ୍। ବାଉଣ୍ଡରୀ କରିକରି ସେ ଟାଙ୍ଗର ପଥର ବି ସବୁ ଘେରେଇ ଦେଇଛନ୍। ବେଲେ ଆମେ କେନ୍ ବାଟେ ଚଲମୁ? ପାଏନ୍ କେନ୍ ପାଏମୁ କି ଗାଡ଼ି ମଟର କେନ୍ ବାଟେ ନେମୁ? କିଛି ରାସ୍ତା ନାଇଁନ।
ଏଠି ପ୍ରଶ୍ନ ଉଠୁଛି, ସରକାରୀ ଜମିରେ କେମିତି ଚାଲିଛି ବେଆଇନ ତେଲ ମିଲ୍? ସଞ୍ଜୀବ ଅଗ୍ରୱାଲ କେମିତି ବିକିଲେ ଆଉ ନୀରଜ ଅଗ୍ରୱାଲ କେମିତି କିଣିଲେ? କିଭଳି ନିଜ ନାଁରେ ପଟା କଲେ ନୀରଜ? ଆର୍ଆଇ ତହସିଲଦାରଙ୍କ ସମ୍ପୃକ୍ତି ବିନା ଏହା କିଭଳି ସମ୍ଭବ? ସରଗୁଣା ଗ୍ରାମବାସୀ ଏନେଇ ବାରମ୍ବାର ଆର୍ଆଇ, ତହସିଲଦାର, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ହେଲେ କୌଣସି ସୁଫଳ ନ ମିଳିବା ପରେ ବାଧ୍ୟ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ତଦନ୍ତ କରି 21 ଏପ୍ରିଲ 2022 ସୁଦ୍ଧା ରିପୋର୍ଟ ଦେବାକୁ ଉଚ୍ଚ ନ୍ୟାୟାଳୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 3 ମାସ ବିତିଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଦନ୍ତ କରାଯାଇ ନାହିଁ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ମନା କରିଦେଇଥିଲେ। ସେପଟେ କୌଣସି ଫର୍ଜରୀ ହୋଇନଥିବା ସଫେଇ ଦେଇଛନ୍ତି ତେଲ ଫ୍ୟାକ୍ଟ୍ରି ମାଲିକ।
ସେଟା ଆମେ କଲେକ୍ଟର ଜାଗା ବି ଯାଇଥିଲୁ, ସେଟା କଲେକ୍ଟର ବି ସବୁ କହିଲେ ଏଇଟା ଡିମାର୍କେସନ୍ କରାହେବା ବୋଇଲେ, ଏବେ ଯାକ ବି ନାଇଁ ଆସବାର୍ ଥାଏ। ହଁ, କାଗଜ ପତ୍ର ବି ତାର୍ ନାଁରେ ସେ କରେଇ ବସଲାନ, ଯେନ୍ଟାକି ଗରିବ ଲୋକମାନେ ପାଇବାର କଥା ଜମି।
2020 ଅଗଷ୍ଟ ଜମିନ ଘିନା ହେଇଛେ। ସେ ଯେନ୍ ଯାହାର ଘିନିଛେ, ଇସି ବାହାର କରିକିରି ତହସିଲଦାର ରେଜିଷ୍ଟ୍ରି ହେଇକିରି ସବୁ ହେଇଛେ ଏଟାକି। ଆଉ ତାରପରେ ଏନଓସି ଘରବାଡ଼ି କନଭର୍ସନ କରିଛେ, ଏନଓସି ନେଇଛେ, ସବୁ ତାରପରେ କରିଛେ। ମୋର ଯଦି ରାଇଟ୍ ନାଇଁ ଥିତା ବୋଲେ କେନ୍ତା ମିଲତା ମତେ? ବ୍ୟାଙ୍କ ଲୋନ୍ ମିଲିଛେ, କେନ୍ତା ମିଲିଛେ? ଗଭର୍ଣ୍ଣମେଣ୍ଟ ଜମିନରେ ତ ବ୍ୟାଙ୍କ ଲୋନ୍ ନାଇଁ ମିଲେ ନା ମତେ। ଏମାନେ ଭାବୁଛନ୍ କି ସେମାନେ କାଣା ଭାବୁଛନ୍, ସେ ଯେନ୍ ଚାଷ କରୁଛନ୍ ପଛାଡ଼େ, ସେମାନେ ଏନକ୍ରୋଚମେଣ୍ଟ ତାଙ୍କଟା ଅଛେ।
ସରକାରୀ ଜମି ଜାଲିଆତି ପଛରେ ଆର୍ଆଇ ଓ ତହସିଲଦାରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହେଉଥିଲା ବେଳେ ବିନିକା ତହସିଲଦାର ସରକାରୀ ଜମି ଜାଲିଆତି ହୋଇଥିବା କଥା ସ୍ୱୀକାର କରିଛନ୍ତି। ତେବେ ଏହି ସଂରକ୍ଷିତ ଜମିକୁ କିଭଳି ଚାଷୀଙ୍କ ଉପସ୍ଥିତିରେ ଡିମାର୍କେସନ କରାଯିବ, ତା ଉପରେ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଏ ବାବଦରେ କଲେକ୍ଟର ମ୍ୟାମ୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମର ଗୋଟେ ଡିମାର୍କେସନ୍ କରିବା ପାଇଁ ଆମର ପ୍ରୋଗ୍ରାମ ହେଉଛି। ଆଉ ଅତି ମାନେ ଭେରି ସୁନ୍ ସେଗୁଡ଼ାକ ଆମେ ଡିମାର୍କେସନ୍ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ତା ଭିତରେ କିଛି ଜାଗା ଅଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତାକୁ ଆମେ କେମିତି ପ୍ରୋଟେକ୍ସନ୍ କରିବୁ, ଡିମାର୍କେସନ୍ କରାଯାଇକି ସେଟାକୁ ଆମେ।
ପ୍ରଶାସନ ସବୁ ଜାଣି ଅଜଣା ରହୁଛି, ଯେଉଁଥିପାଇଁ ଲୋକଙ୍କ ଭିତରେ ଧୀରେ ଧୀରେ ଆକ୍ରୋଶ ବଢ଼ିବାରେ ଲାଗିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଦିଗରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି। ବିନିକା ସରଗୁନାରୁ ଦିଲୀପ କୁମାର ସାହୁ, ଓଟିଭି।